ଦେଖନ୍ତୁ, ଆଜି ମହାମହିମ ରାଜ୍ୟପାଳ ଗତକାଲି ସେ ଶପଥ ପାଠ ଗ୍ରହଣ କରିଥିଲେ। ଆଜି ସେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ। ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଥିଲା 11:45 ସୁଦ୍ଧା ସେ ଆସି ପହଞ୍ଚିଲେ ଆଉ ସିଂହଦ୍ୱାର ପାଖରେ। ସେଠି ଆମର ଏସ୍ପି ଆଉ ମୁଁ, ଆମର ଆଡ଼ିସନାଲ୍ ଏସ୍ପି ସମସ୍ତେ ରିସିଭ୍ କଲୁ ଏବଂ ଆଜି ମନ୍ଦିର ପ୍ରଶାସନ କମିଟି ଏବଂ ସେବାୟତ ବନ୍ଧୁବୃନ୍ଦ ସମସ୍ତେ ମିଳିତ ସହଯୋଗରେ ଆଜି ରାଜ୍ୟପାଳ ଭଲ ଭାବରେ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଦର୍ଶନ ପରେ ବେଢ଼ା ପରିକ୍ରମା କରି ସେ ବର୍ତ୍ତମାନ ରାଜଭବନ ଗଲେ। ରାଜଭବନରେ ସ୍ୱଳ୍ପ ସମୟ ରହଣି, 10 ମିନିଟ୍ ରହଣି ପରେ ସେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
କେଉଁ ଜାଗାରେ ଦର୍ଶନ କଲେ ଆଜି? ଭିତର କାଠ ନା କୋଉଠି?
ଆଜି ଭିତର କାଠ, ଯେହେତୁ ସମୟ ଥିଲା, ନିର୍ଦ୍ଦିଷ୍ଟ ସମୟ ଥିଲା, ତେଣୁ ଭିତର କାଠ ଦର୍ଶନ ହେଲା ଏବଂ କୌଣସି ଭକ୍ତମାନଙ୍କୁ କୌଣସି ଅସୁବିଧା ମଧ୍ୟ କରାଯାଇ ନାହିଁ। ଭକ୍ତମାନେ ମଧ୍ୟ
ପ୍ରଶାସନ ପକ୍ଷରୁ କିଛି ଦିଆଗଲା କି, ଖଣ୍ଡୁଆ ଦିଆଗଲା କି କିଛି?
ନାଇଁ, ଯେହେତୁ ପ୍ରଥମ ଦିନ ଆସିଥିଲେ ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ଆଜି ସେବାୟତଙ୍କ ତରଫରୁ ଗୋଟେ ଖଣ୍ଡୁଆ ପାଟ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ।